ଅଭିଯୁକ୍ତଙ୍କ ପରକୀୟା ପ୍ରୀତି ବାବଦରେ ଜାଣିଥିବାରୁ ମମିତାଙ୍କୁ ହତ୍ୟା। ଯୋଜନାବଦ୍ଧ ଭାବରେ ହତ୍ୟା କରିଛି ସନସାଇନ୍ କଲେଜ ମାଲିକ ଗୋବିନ୍ଦ ସାହୁ। ବଲାଙ୍ଗୀର ପୋଲିସ କହିଲା, କାର ଭିତରେ ମାରିବା ପରେ ମୃତଦେହକୁ ମାଟି ତଳେ ପୋତି ଦେଇଥିଲା ଅଭିଯୁକ୍ତ। ବଲାଙ୍ଗୀର ପୋଲିସର ପରକୀୟା ପ୍ରୀତି ଥିଓରିକୁ ନେଇ ଉଠିଲା ପ୍ରଶ୍ନ। ପରକୀୟା ପ୍ରୀତି ନେଇ ପୋଲିସକୁ ମିଳିଛି କି ଆବଶ୍ୟକୀୟ ପ୍ରମାଣ? ସନସାଇନ୍ ସ୍କୁଲ ସେକ୍ସ ସ୍କାଣ୍ଡାଲ ଚାଲିଥିବା ନେଇ ବାରମ୍ବାର ଅଭିଯୋଗ ପରେ କାହିଁକି ଚୁପ୍ ପୋଲିସ? ଅଭିଯୁକ୍ତ ଗୋବିନ୍ଦ ସାହୁକୁ ରିମାଣ୍ଡରେ ନେବ ପୋଲିସ, ଯାହାକି 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟ। ସେପଟେ କୋର୍ଟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ, ଚପଲ ଫିଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ତେଜୁଛି ଆନ୍ଦୋଳନ। ଭୁବନେଶ୍ୱରରୁ ବଲାଙ୍ଗୀର ସବୁଠି ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟପାଳଙ୍କୁ ଭେଟିଲେ ଉଭୟ କଂଗ୍ରେସ ଓ ବିଜେପି ପ୍ରତିନିଧି ଦଳ। ହତ୍ୟା କରିବା ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ପ୍ଲାନ୍ ମୁତାବକ ମମିତାଙ୍କୁ ସ୍କୁଲକୁ ଡକାଇଥିଲେ ଗୋବିନ୍ଦ। ଅଧା ରାସ୍ତାରେ ନିଜ କାରରେ ମମିତାଙ୍କୁ ମାରିଥିଲେ ଅଭିଯୁକ୍ତ। ଜେରାରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲା ପୋଲିସ। ମମିତା ମୃତ୍ୟୁ ମାମଲାରେ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶାସକ ଦଳର ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି କଥା ସତ୍ୟ ହୋଇଥିଲେ ସାଂଘାତିକ। ଆଇନ ଅନୁସାରେ ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ଏବଂ କୋରାପୁଟରେ ଭୁଶୁଡୁଛି କଂଗ୍ରେସର ଗଡ଼। ଚନ୍ଦ୍ରଶେଖର ମାଝୀଙ୍କ ପରେ ବିଜେଡିରେ ସାମିଲ ହେଲେ କୈଳାସ କୁଲେସିକା। 2014ରୁ 2019 ଯାଏ ଲକ୍ଷ୍ମୀପୁରରେ ଥିଲେ କଂଗ୍ରେସ ବିଧାୟକ। ତାରାଙ୍କ ସହ ହୋଇଥିଲା ମତାନ୍ତର।